ରାଜ୍ୟ ବାହାରର ଶ୍ରମିକମାନେ ଏବେ ଘରମୁହାଁ। ଯେକୌଣସି ପ୍ରକାରେ ନିଜ ଭିଟାମାଟିରେ ପହଞ୍ଚିବା ପାଇଁ ଉଚିତ ମଣୁଛନ୍ତି। ଜାତୀୟ ରାଜପଥରେ ହଜାର ହଜାର ଶ୍ରମିକ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ଆଉ କିଛି ଟ୍ରକ୍ ଏବଂ ଟ୍ରଲର ମାଧ୍ୟମରେ ନିଜ ରାଜ୍ୟକୁ ଫେରୁଛନ୍ତି। ରାଜଧାନୀ ଭୁବନେଶ୍ୱର କଟକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ଗୁଡ଼ିକୁ ଯାଉଥିବା ବେଳେ ମଙ୍ଗୁଳି ଛକରେ ପହଞ୍ଚୁଛନ୍ତି। ଏଭଳି ପରିସ୍ଥିତିରେ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଶ୍ରମିକମାନଙ୍କୁ ସେମାନଙ୍କ ରାଜ୍ୟରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେଉଛି ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଆମେ ବର୍ତ୍ତମାନ ଆଜି 8ଟି ବସ୍ ଯୋଗାଡ଼ କରୁଛୁ। ଯେଉଁମାନେ ଚାଲିକି ଯାଉଥିଲେ ତାଙ୍କୁ ଆମେ ଏକାଠି କରିଛୁ, ତାଙ୍କୁ ପିଇବା ପାଣି, ଖାଇବା ଇତ୍ୟାଦିର ବନ୍ଦୋବସ୍ତ କରିଛୁ। ସନ୍ଧ୍ୟା ସୁଦ୍ଧା ଆମେ ସେମାନଙ୍କୁ ଛାଡ଼ିବୁ। ତେଣୁ ଯେଉଁମାନେ ରାସ୍ତାରେ ଯାଉଛନ୍ତି ତାଙ୍କୁ ଆମେ ଅଟକଉଛୁ ଏବଂ ତାଙ୍କୁ ନେଇକି ଯାଉଛୁ କ୍ୟାମ୍ପକୁ, ତାଙ୍କ ଖାଇବାର ବନ୍ଦୋବସ୍ତ କରୁଛୁ ଏବଂ ତାଙ୍କୁ ଓଡ଼ିଶା ସୀମା ଯାଏଁ ଗାଡ଼ି ଯେମିତି ଯିବ ତାର ବନ୍ଦୋବସ୍ତ କରୁଛୁ। ବସ୍ ସବୁ ଆମେ ରିକ୍ୱିଜିସନ୍ କରିସାରିଲୁଣି। ସବୁ ବସ୍ ବର୍ତ୍ତମାନ ଆସିବାକୁ ଆରମ୍ଭ କରିବ ଏବଂ ତାଙ୍କୁ ଆମେ ପଠାଇବା। କାହାକୁ ଆମେ ଚାଲିବାକୁ ଦେବା ନାହିଁ।
ପ୍ରବାସୀ ଶ୍ରମିକମାନେ କିଭଳି ସୁରକ୍ଷିତ ଭାବରେ ନିଜର ନିଜ ଘରେ ପହଞ୍ଚିବେ ତାହା ନିଶ୍ଚିତ କରିବା ଶାସନ ଆଉ ପ୍ରଶାସନର କର୍ତ୍ତବ୍ୟ। ମାତ୍ର 16 ନମ୍ବର ଜାତୀୟ ରାଜପଥରେ ଏଭଳି ଦୃଶ୍ୟ ଦେଖିବା ପରେ ଲାଗୁଛି ସତେ ଯେମିତି ଶାସନ ଆଉ ପ୍ରଶାସନ ପ୍ରବାସୀ ଶ୍ରମିକମାନଙ୍କର ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।